ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 45 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 46 ନମ୍ବର ଶ୍ଳୋକ ଠାରୁ ପାଠ କରିବା। 46 47 ନମ୍ବର ଶ୍ଳୋକ ପାଠ କରି ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗକୁ ସମାପ୍ତ କରିବା। ତେବେ ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ 45 ନମ୍ବର ଶ୍ଳୋକରେ କ'ଣ ପାଠ କରିଥିଲେ ଟିକିଏ ଆପଣଙ୍କର ପୂର୍ବାଭ୍ୟାସ ଦେଇ ମନେ ପକାଇ ଦେଉଛି, ତାପରେ ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା। ତେବେ ଭକ୍ତବନ୍ଧୁ, 45 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଏ ଅର୍ଜୁନ, ପ୍ରଯତ୍ନାଦଯତ ମନସ୍ତୁ ଯୋଗୀ ସଂଶୁଦ୍ଧ କିଳ ସ୍ୱ ଅନେକ ଜନ୍ମ ସଂସିଦ୍ଧ ଏସ୍ତତୋ ଜାତି ପରଂ ଗତିଂ। ପୂର୍ବଜନ୍ମରେ ପୁଣ୍ୟକାଳ କିଛି ଥାଏ, ସେହି ବାସନା ଦ୍ୱାରା ଯୋଗ ସାଧନା ଚେଷ୍ଟା କରି ଯୋଗରେ ନିଷ୍ପାପ ହୋଇ ମୁକ୍ତି ପାଏ। ଭଗବାନ କହିଲେ ସେ ଲୋକଟି କେମିତି ମୁକ୍ତି ପାଏ ନା, ଯେଉଁ ନରର ପୂର୍ବଜନ୍ମର ପୁଣ୍ୟ ବା ସୁକୃତ କିଛି ଥାଏ ବା ପୁଣ୍ୟ ଫଳ କିଛି ସଞ୍ଚିତ ହୋଇ, ଯାହାକୁ ଆମେ ଅଦୃଷ୍ଟ ବୋଲି କହୁ। ଅଦୃଷ୍ଟ ମାନେ ଯାହା ଆମକୁ ଆମେ ଜାଣିପାରୁନା, ତାହାକୁ ଅଦୃଷ୍ଟ କୁହାଯାଏ। ପୂର୍ବ ଜନ୍ମର ପୁଣ୍ୟ ଫଳ ବା ପାପର କର୍ମଫଳ ଯାହା କିଛି ସଞ୍ଚିତ ହେଇକିରି ଥାଏ, ଆମେ ତାକୁ ଭୋଗ କରିପାରି ନଥାଏ, ତା ମଧ୍ୟରେ ଆମର ଜୀବନ ଅନ୍ତ ହୋଇଯାଇଥାଏ ବା ଜୀବନ ସରିଯାଇଥାଏ। ପାପ କର୍ମ ବା ପୁଣ୍ୟ କର୍ମ ଭୋଗ କରିବା ମଧ୍ୟରେ ପୁଣ୍ୟକର୍ମ ବା ପାପ କର୍ମ କିଛି ବଞ୍ଚିତ ହେଇକି ଥାଏ, ତାହା ମଧ୍ୟରେ ଆମର ଜୀବନ ସରିଯାଇଥାଏ। ଯାହା ସଞ୍ଚିତ ହେଇକି ଥାଏ, ଆମେ ପୁଣି ଏକ ନୂଆ ଜନ୍ମ ନେଲା ପରେ ସେଇ ଯେଉଁ ସଞ୍ଚିତ କର୍ମଫଳ ଥାଏ ତାହାକୁ ଅଦୃଷ୍ଟ କୁହାଯାଏ। ସେଇ ସଞ୍ଚିତ କର୍ମଫଳକୁ ଆମେ ନେଇଥିବା ଜନ୍ମରେ ଭୋଗ କରୁ। ଯଦି ପୂର୍ବଜନ୍ମର ପୁଣ୍ୟଫଳ ଥାଏ, ତାହେଲେ ସେହି ପୁଣ୍ୟ ଫଳର ବାସନା ଦ୍ୱାରା ସେଇ ପୁଣ୍ୟ ଫଳର ସ୍ୱରୂପ ଆମକୁ କ'ଣ ମିଳେ ନା ଯୋଗ କରିବାର ସୁଯୋଗ ମିଳେ। ଆମେ ଯୋଗ କରୁ ଏବଂ ସେ ପରମ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହେଇଯାଉ, ମରଣାନ୍ତେ ଆମକୁ ମୁକ୍ତି ମିଳିଯାଏ ବୋଲି ଆମେ 45 ନମ୍ବର ଶ୍ଳୋକରେ ପଢ଼ିଥିଲେ ବା ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ବୁଝେଇଛନ୍ତି 45 ନମ୍ବର ଶ୍ଳୋକରେ। ତାପରେ ଆମେ ଆଜି ପାଠ କରିବା 46 ନମ୍ବର ଶ୍ଳୋକ। 46 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ସଖା ଅର୍ଜୁନକୁ, ଆସନ୍ତୁ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠୋଧ୍ୟାୟ ଧ୍ୟାନ ଯୋଗ 46 ନମ୍ବର ଶ୍ଳୋକ। ତପୋସି ବିଧୁଇକ ଯୋଗୀ ଜ୍ଞାନୀ ଭୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଭଗବାନ କହିଲେ, ତପସ୍ୱୀ, ଜ୍ଞାନୀ, ବେଦୋକ୍ତ କର୍ମୀ ଏମାନଙ୍କ ଠାରୁ ଯୋଗୀ ଯେ ଉତ୍କୃଷ୍ଟ ଅଟେ। କେଡ଼େ ମହତ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ। ହେ ଅର୍ଜୁନ, ଯେଉଁମାନେ ତପସ୍ୱୀ, ତପସ୍ୟା କରନ୍ତି ଭଗବାନଙ୍କୁ ପାଇବା ପାଇଁ, ଯୁଗ ଯୁଗ ଧରି ମୁନି ଋଷିମାନେ ତପସ୍ୟା କରନ୍ତି, ସେମାନଙ୍କୁ ତପସ୍ୱୀ କୁହାଯାଏ। ଯେଉଁମାନଙ୍କର ଲକ୍ଷ୍ୟ ଭଗବାନଙ୍କୁ ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ କରି ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ କରିବା, ଭଗବାନଙ୍କ ସ୍ୱରୂପରେ ଲୀନ ହେଇଯିବା। ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଯେଉଁମାନେ ତପସ୍ୟା କରନ୍ତି ସେମାନଙ୍କୁ ତପସ୍ୱୀ ବୋଲି କୁହାଯାଏ। ଜ୍ଞାନୀ ଯେଉଁମାନେ ଜ୍ଞାନରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି। ଜ୍ଞାନ କ'ଣ? ଆପଣମାନଙ୍କୁ ବହୁତ ପୂର୍ବରୁ ମଧ୍ୟ ଏ ବିଷୟରେ ମୁଁ ସଂକ୍ଷେପରେ ଜ୍ଞାନ ଦେଇ ଆସିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତା ମାଧ୍ୟମରେ କହିଛନ୍ତି। ଭଗବାନ ଯାହା କହିଛନ୍ତି ମୁଁ ସେଇ ଜ୍ଞାନକୁ ଆପଣମାନଙ୍କ ପାଖରେ ପହଞ୍ଚେଇଛି ସଂକ୍ଷେପରେ। ଆଜି ମଧ୍ୟ ସଂକ୍ଷେପରେ ଆପଣମାନଙ୍କର କର୍ଣ୍ଣଗୋଚର କରାଉଛି ଯେ ଜ୍ଞାନୀ ଜ୍ଞାନ କ'ଣ? ଯେ ଜ୍ଞାନକୁ ସାଧନା କରେ ସେ ହେଉଛି ଜ୍ଞାନୀ। ଜ୍ଞାନ କ'ଣ? ଅଜ୍ଞାନ କ'ଣ? ଜ୍ଞାନର ବିପରୀତ ଅଜ୍ଞାନ, ଅଜ୍ଞାନର ବିପରୀତ ଜ୍ଞାନ। ତାହେଲେ ଜ୍ଞାନୀ କିଏ, ଅଜ୍ଞାନୀ କିଏ? ଜ୍ଞାନ କ'ଣ, ଅଜ୍ଞାନତା କ'ଣ? ଜ୍ଞାନ ସତ୍ୟକୁ ଅନୁସନ୍ଧାନ କରିବା ହେଲା ଜ୍ଞାନ, ଆଲୋକକୁ ପାଇଯିବା ହେଲା ଜ୍ଞାନ, ମିଛକୁ ଖୋଜି ବାହାର କରିବା ହେଲା ଜ୍ଞାନ। ଏ ସଂସାର ଭିତରେ ଜ୍ଞାନ କ'ଣ, ଅଜ୍ଞାନତା କ'ଣ? ଯେ ଜ୍ଞାନକୁ ପାଇଲା ସେ ହେଲା ଜ୍ଞାନୀ। ତେବେ ଆମେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଆମେ କାହାକୁ କହିବା ଜ୍ଞାନ? ନା, ଯିଏ ସତ୍ୟକୁ ଖୋଜିକି ପାଇଗଲା ସେ ହେଲା ଜ୍ଞାନ। ପରମବ୍ରହ୍ମକୁ କେମିତି ପ୍ରାପ୍ତ କରିବା ହେବ, ଯେ ଜ୍ଞାନ ପାଇଲା ସେ ହେଲା ଜ୍ଞାନ। ଆଉ ଯେ ବିଷୟ ବାସନା ଭିତରେ ବୁଡ଼ି ରହିଲା ସେ ହେଲା ଅଜ୍ଞାନ। ସେ ସତକୁ ଖୋଜି ପାଇଲା ନାହିଁ, ଦିନେ ଖୋଜିଲା ନାହିଁ। ବିଷୟ ବାସନା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ସେ ବୁଡ଼ି ରହିଲା, ସେ ଅଜ୍ଞାନତା ଭିତରେ ରହିଲା, ସେ ଅନ୍ଧକାର ଭିତରେ ରହିଲା, ଦିନେ ହେଲେ ଆଲୋକକୁ ଖୋଜିଲା ନାହିଁ। ସେ ହେଲା ମୂର୍ଖ, ସେ ପାଷାଣ୍ଡ, ସେ ପାପୀ, ସେ ଅଜ୍ଞାନ, ସେ ଜ୍ଞାନହୀନ। ସଦା ସର୍ବଦା ସେ ଅନ୍ଧାର ଭିତରେ ବୁଲିଲା, ଦିନେ ହେଲେ ଆଲୋକର ଅନୁସନ୍ଧାନ କଲା ନାହିଁ। ଯେଉଁ ଅନ୍ଧାର ଭିତରେ ଅଛି ସେ ତାକୁ ହିଁ ଭାବିଲା ଏ ମୋର ସବୁ କିଛି, ଏ ଅନ୍ଧାରକୁ ଛାଡ଼ିଦେଲେ ଆ ପରେ ଆଉ କିଛି ନାହିଁ। ସେ ଅଜ୍ଞାନୀ। ଅନ୍ଧାର ପରେ ଆଉ କ'ଣ ଅଛି ସେ ତାକୁ ଦିନେ ହେଲେ ଖୋଜିଲା ନାହିଁ। ଏଇ ଜ୍ଞାନ ଯାହା ପାଖରେ ନାହିଁ ସେ ହେଲା ଅଜ୍ଞାନ, ଅଜ୍ଞାନୀ। ତେଣୁ ଯେ ଖୋଜିଲା ସେଇ ଅନ୍ଧାର ଭିତରେ ଥାଇ, ଏ ଅନ୍ଧାର ପରେ ଆଉ କ'ଣ କିଛି ନାହିଁ, ଯେ ଖୋଜିଲା ଏ ଅନ୍ଧାର କ'ଣ, ଯେ ଅନ୍ଧାର ବିଷୟରେ ଚିନ୍ତା କଲା ସେ ଆଲୋକକୁ ପାଇଲା। ଯେ ଅନ୍ଧାର ବିଷୟ ଅନ୍ଧାର ଭିତରେ ହଜିଗଲା, ଦିନେ ହେଲେ ଅନ୍ଧାର ପାଇଁ ଅନ୍ଧାର ବିଷୟରେ ଗବେଷଣା କଲା ନାହିଁ। ଏ ମିଛ ମାୟା, ପିଲା ଛୁଆ, ଘର ଦ୍ୱାର, ସଂସାର, ଟଙ୍କା, ଘୋଡ଼ା ଗାଡ଼ି, ବ୍ୟାଙ୍କ ବାଲାନ୍ସ, ୟାକୁ ସବୁବେଳେ ସେ ସତ ବୋଲି ଭାବିଲା। ଏ ହେଲା ଅନ୍ଧାର, ଅଜ୍ଞାନ। ଜୀବନ ସରିଗଲା, ମୃତ୍ୟୁ ଆସି ପହଞ୍ଚିଗଲା, ମରଣ ଶଯ୍ୟାରେ ପଡ଼ିଛି ଜୀବ, ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି, ଚାରିପଟେ ଘେରି ବସିଛନ୍ତି ମାୟା, ବନ୍ଧୁବାନ୍ଧବ, ସ୍ୱଜନ, ଯାହାକୁ ଆପଣ କୁଣ୍ଢେଇକିରି ଧରିଛନ୍ତି, ସବୁ ମୋର ମୋର ବୋଲି ଆମେ କହୁଛେ। ଆମେମାନେ ଯାହାକୁ କୁଣ୍ଢେଇକିରି ଧରିଛେ, ଇଏ ମୋ ପୁଅ, ମୋ ଝିଅ, ମୋ ଘର, ମୋ କୋଠା, ମୋ ବାଡ଼ି, ମୋ ଦାମିକିଆ କାରେ, ମୋର କୋଟି କୋଟି ବ୍ୟାଙ୍କ ବାଲାନ୍ସ, ଏହାକୁ ନେଇ ଆମେ ଗର୍ବ କରୁଛେ ନା? ସବୁ ମିଛ ଭକ୍ତ ବନ୍ଧୁ, ଥରେ ଜ୍ଞାନନେତ୍ରରେ ଦେଖନ୍ତୁ, ଏ ସବୁ ମିଛ, ମିଛ, ମିଛ। ଏଇ ବାସନା କାମନା ଭିତରେ ଯେ ବୁଡ଼ି ରହିଲା, ଜ୍ଞାନକୁ ଯେ ଖୋଜିଲା ନାହିଁ, ସେ ହେଲା ଅଜ୍ଞାନ, ଅନ୍ଧକାର। ତେଣୁ ଭକ୍ତବନ୍ଧୁ ଜାଣିପାରିବେନି ଜ୍ଞାନ କ'ଣ, ଅଜ୍ଞାନ କ'ଣ। ଅଜ୍ଞାନକୁ ନେଇ ଯେ ଜୀବନ ସାରା ଚାଲିଲା ସେ ହେଲା ଅଜ୍ଞାନୀ। ଯେ ଜ୍ଞାନକୁ ନେଇ କାରବାର କଲା ସେ ହେଲା ଜ୍ଞାନୀ। ଯେ ମିଛ ଭିତରୁ ସତ୍ୟର ଅନୁସନ୍ଧାନ କରି ସତ୍ୟକୁ ପାଇଗଲା ସେ ହେଲା ଜ୍ଞାନ ପାଇଗଲା ଏବଂ ସେ ହେଲା ଜ୍ଞାନୀ।
ତେଣୁ ଅଜ୍ଞାନତା ହେଉଛି କ'ଣ ନା ଏ ବିଷୟ ବାସନା ଭିତରେ ବୁଡ଼ି ରହି ଭଗବାନଙ୍କୁ ଭୁଲିଯିବା, ଭଗବତ ସତ୍ତାକୁ ହରେଇ ବସିବା, ଇଏ ହେଲା ଅଜ୍ଞାନତା। ମଣିଷ ଜୀବନର ଏ ହେଉଛି ସବୁଠୁ ଅଜ୍ଞାନତା, ବଡ଼ ଅଜ୍ଞାନତା। ଦିନେ କେହି ହେଲେ ବି ଆମେ ଖୋଜିଲେ ନାହିଁ ଆମେ କ'ଣ ପାଇଁ ଆସିଛେ, ଆମେ କେଉଁଠୁ ଆସିଛେ, ପୁଣି ମଲା ପରେ ଆମେ କେଉଁଠିକି ଯିବା, ଆମେ ଯେଉଁଠୁ ଆସିଛେ ସେଇଠିକି ଫେରି ପାରିବା ତ? ସମସ୍ତେ ଭାବନ୍ତୁ ଆଜି ଭକ୍ତବନ୍ଧୁ, ଆପଣଙ୍କୁ କୋଟି କୋଟି ଭାବରେ ଅନୁରୋଧ କରୁଛି, ଏଇ କଥାକୁ କେବେ ଆପଣ ନିଶ୍ଚଳ ମନରେ ସ୍ଥିର ଧୀର ମନ ମୀନ ଲଗାଇ ଧୀର ସ୍ଥିର ଚିତ୍ତରେ ବସି ଥରେ ଭାବନ୍ତୁ, ମୁଁ କିଏ, ମୁଁ କେଉଁଠୁ ଆସିଛି, ଯେଉଁଠୁ ଆସିଛି ମୁଁ ପୁଣି ସେଇଠିକି ଫେରି ପାରିବି ତ? ଏଇ ପ୍ରଶ୍ନ ଥରେ ପଚାରନ୍ତୁ ଆପଣ, ସବୁ ସମସ୍ୟାର ସମାଧାନ ଆପେ ଆପେ ହେବ। ତାପରେ ଧୀରେ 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 ଉତ୍ତର ସବୁ ଆପଣ ଖୋଜି ବାହାର କରିବେ। ମୁଁ କିଏ, ମୁଁ କାହିଁକି ଏଠିକି ଆସିଛି, ମୁଁ କ'ଣ ପିଲା ଛୁଆ ଘର ଦ୍ୱାର ସଂସାର କରିବାକୁ ଏଠି ଆସିଛି? କେହି ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ, କେଉଁ ପୁଅ ଦେଇପାରିବ ନାହିଁ, କେଉଁ ଝିଅ ଦେଇପାରିବ ନାହିଁ, କୋଟି କୋଟି ଟଙ୍କା ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ। କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ଦାମିକିଆ ଗାଡ଼ି, ଏସବୁ ବିଳାସ ବ୍ୟସନ, ଏସବୁ ହେଉଛି ମୁକ୍ତିକାମୀର ଶତ୍ରୁ। କେହି ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଥରେ ଚିନ୍ତା କରନ୍ତୁ, ଜୀବନ ବେକାରରେ ସାରି ଦିଅନ୍ତୁ ନାହିଁ ଭକ୍ତବନ୍ଧୁ। ଥରେ ଭଗବତ ଚିନ୍ତନ କରନ୍ତୁ, ଭଗବାନଙ୍କୁ ସବୁକିଛି ସମର୍ପଣ କରିଦିଅନ୍ତୁ। ଏ ତନ ମନ, ଏ ହୃଦୟ, ଯାହା ସବୁ ବିଷୟ ଜଞ୍ଜାଳ ଯାହା ସବୁ ଅଛି ସବୁ ସମର୍ପଣ କରିଦିଅନ୍ତୁ। ଭଗବତ ସତ୍ତା ଭିତରେ ସଦାସର୍ବଦା ହଜିକି ରୁହନ୍ତୁ। ତେବେ ଆପଣ ପଦ୍ମପତ୍ରରେ ଜଳ ପରି ସଂସାର ଭିତରେ ରହି ସୁଦ୍ଧା ଆପଣଙ୍କୁ କୌଣସି ପାପ ସ୍ପର୍ଶ କରିପାରିବ ନାହିଁ। ଆପଣ ନିର୍ମଳ ମୁକ୍ତି ପ୍ରାପ୍ତ ହେବେ। ତେବେ ଭକ୍ତବନ୍ଧୁ, ଜ୍ଞାନ କଥାରୁ ଆମେ ଏତେ ବାଟ ଚାଲିଗଲେ। ତାପରେ ବେଦୋକ୍ତ କର୍ମ, ଭଗବାନ କହୁଛନ୍ତି ତପସ୍ୱୀ, ଜ୍ଞାନୀ, ବେଦୋକ୍ତ କର୍ମ ଏମାନଙ୍କ ଠାରୁ ଯୋଗୀ ଯେ ଉତ୍କୃଷ୍ଟ ଅଟେ, ଯେ ଯୋଗ ସାଧନ କରେ ଯୋଗୀ, ଏ ସମସ୍ତଙ୍କ ଠାରୁ ସେ ହେଉଛି ଶ୍ରେଷ୍ଠ। କାହା କାହା ଠାରୁ ନା ତପସ୍ୱୀ, ଜ୍ଞାନୀ, ବେଦୋକ୍ତ କର୍ମୀ, ଏମାନଙ୍କ ଠାରୁ ଯୋଗୀ ଯେ ଉତ୍କୃଷ୍ଟ ଅଟେ, ଏମାନଙ୍କ ଠାରୁ ଯୋଗୀ ଶ୍ରେଷ୍ଠ ଅଟେ ବା ଉତ୍କୃଷ୍ଟ ଅଟେ। ଏ ତେଣୁ ବ୍ରହ୍ମରେ ନିଷ୍ଠା ଜାତ, ଯୋଗରେ ତତ୍ତ୍ୱ ସେ ଖୋଜେ ତ, ଏ ବେଦୋକ୍ତ କର୍ମଫଳ ଛାଡ଼ି ମୁକ୍ତି ଫଳକୁ ଆଗେ ଲୋଡ଼ି, ସେ ଯତ୍ନବାନ ଯୋଗୀ ଗଣ ଯତ୍ନେ ପାପ କରେ ଦଳନ। ବହୁ ଜନ୍ମର ଜନ୍ମାନ୍ତରେ ସିଦ୍ଧିକି ଲଭି ଲାଉତାରେ, ଶ୍ରେଷ୍ଠ ଗତିକି ଲଭେ ସେଇ, ଏବେ ସଂଶୟ ଛେଦ ତୁଇ। ଏ ମୋର ମତରେ ହେ ଅର୍ଜୁନ, ଯେ ତତ୍ତ୍ୱ ଜ୍ଞାନୀ ଯୋଗୀଗଣ, ଏ ତପସ୍ୱୀ ଶ୍ରେଷ୍ଠ ସେହିମାନେ, ପରୋକ୍ଷ ନୁହେଁ ତା ସମାନେ। କର୍ମଯୋଗୀରୁ ଶ୍ରେଷ୍ଠ ଭାବେ ତୁ ଯୋଗୀ ହୁଅ ସେହି ଭାବେ। ସର୍ବପ୍ରକାର ଯୋଗୀ ମତ ଏ ଜ୍ଞାନରେ ହୁଏ ସମାହିତ। ଶେଷ ଶ୍ଳୋକଟି ପାଠ କରିବା ଭକ୍ତବନ୍ଧୁ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶେଷ ଶ୍ଳୋକ, 47 ନମ୍ବର ଶ୍ଳୋକ। ଯୋଗୀ ନାମପି ସର୍ବେଷାଂ ମଦ୍ଗତେ ନାମାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମ ମତଃ।
ଭଗବାନ ଶେଷ ଶ୍ଲୋକରେ କହିଲେ, 47 ନମ୍ବର ଶ୍ଲୋକରେ କହିଲେ, ଧ୍ଯାନ ଯୋଗ ୬ଷ୍ଠ ଅଧ୍ୟାୟ ଧ୍ଯାନ ଯୋଗ ଶେଷ ଶ୍ଲୋକ ବା 47 ନମ୍ବର ଶ୍ଲୋକରେ କ'ଣ କହିଲେ ନା, ଯୋଗୀ ନାମ ଅପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତୋତମ ମତଃ। ଯେତେ ପ୍ରକାର ଯୋଗୀ ଅଛନ୍ତି ସେମାନଙ୍କ ମଧ୍ୟରେ ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା, ଭକ୍ତି ଥାଏ, ସେମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଭଗବାନ କହିଲେ ସବୁଠାରୁ ଶ୍ରେଷ୍ଠ କିଏ ଅଟନ୍ତି ନା, ଯେତେ ପ୍ରକାର ଯୋଗୀ ଅଛନ୍ତି ସେମାନଙ୍କ ମଧ୍ୟରେ ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା, ଭକ୍ତି ଥାଏ, ସେମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ତାହେଲେ ଭକ୍ତବନ୍ଧୁ, ଆମେ ସଦା ସର୍ବଦା ଭଗବାନଙ୍କୁ କ'ଣ କରିବା? ଆସକ୍ତି, ମୋର ଆସକ୍ତି ହେବା ଦରକାର ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଶ୍ରଦ୍ଧା ବା ଭଲ ପାଇବା, ଭଗବାନଙ୍କୁ ଭକ୍ତି କରିବା। ଏହି ତିନୋଟି ଯାକ ଗୁଣ ଯାହାର ରହିଲା, ଭଗବାନ କହୁଛନ୍ତି ସେ ଯୋଗୀ ମଧ୍ୟରେ ଶ୍ରେଷ୍ଠ। ଯାହାର ମୋଠାରେ ଆସକ୍ତି, ଶ୍ରଦ୍ଧା, ଭକ୍ତି ଥାଏ, ସେମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି ବୋଲି ଭଗବାନ ଏଠାରେ କହିକିରି ଧ୍ୟାନ ଯୋଗକୁ ଶେଷ କଲେ। ଏ ଯୋଗୀଏ ଥାନ୍ତି ବହୁମତ, ଯୋଗ ସାଧନ୍ତି ସେ ସତତ। ଯେତେ ପ୍ରକାର ଯୋଗୀ ଛନ୍ତି, ଏ ମୋଠାରେ ଯାହାର ଆସକ୍ତି, ଏ ଶ୍ରଦ୍ଧା ଭକତି ଭାବେ ଭଜେ, ମୋ ଉପାସନେ ଚିତ୍ତ ମଜେ। ଏ ଯାହାର ମତେ ହେ ଅର୍ଜୁନ, ସେ ଶ୍ରେଷ୍ଠତମ ଯୋଗୀ ଜାଣ। ଏ ଯୋଗୀ ହେ ଥାନ୍ତି ବହୁମତ, ଯୋଗ ସାଧନ୍ତି ସେ ସତତ। ଯେତେ ପ୍ରକାର ଯୋଗୀ ଛନ୍ତି, ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା ଭକତି ଭାବେ ଭଜେ, ମୋ ଉପାସନେ ଚିତ୍ତ ମଜେ। ଏ ମୋହର ମତେ ହେ ଅର୍ଜୁନ, ସେ ଶ୍ରେଷ୍ଠତମ ଯୋଗୀ ଜାଣ। ଇତି ଶ୍ରୀମଦ୍ଭାଗବତେ ଇତି ଶ୍ରୀମହାଭାରତ ଶତସହସ୍ରାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତିଭ୍ରମଃ, ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଭକ୍ତବନ୍ଧୁ, ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ସମାପ୍ତ ହୋଇଛି। ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଅଛି ଏବଂ ଆସନ୍ତୁ ସମସ୍ତେ ମିଳିତ ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଅର୍ଘ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ବିଶ୍ରାମ ଦେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।